ନମସ୍କାର, ଟ୍ୱିଙ୍କଲ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ପୋଟଳ ବାଇଗଣ ଆଳୁ ଭର୍ତ୍ତା ବନେଇବି। ଆପଣ ଆକୁ ବହୁତ ସହଜରେ ପ୍ରସ୍ତୁତ କରିପାରିବେ। ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ବନେଇବା ପୋଟଳ ବାଇଗଣ ଆଳୁ ଭର୍ତ୍ତା। ପୋଟଳ ବାଇଗଣ ଆଳୁ ଭର୍ତ୍ତା ପାଇଁ ମୁଁ ଏଠି 8ଟାରୁ 10ଟା ପୋଟଳ ନେଇଛି, 2ଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି ଆଉ ଗୋଟେ ବଡ଼ ବାଇଗଣ ନେଇଛି। ପୋଟଳ, ବାଇଗଣ ଆଉ ଆଳୁର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ପୋଟଳ, ବାଇଗଣ ଆଉ ଆଳୁକୁ ସିଝେଇବା। ସେଥିପାଇଁ ମୁଁ ଏଠି ପ୍ରେସର କୁକରରେ 2ରୁ 3 କପ୍ ପାଣି ନେଇଛି। ଏଥିରେ ଏବେ ଆମେ ବାଇଗଣ, ପୋଟଳ ଆଉ ଆଳୁକୁ ଦେଇଦେବା। ମୁଁ ଏଠି ଆଳୁକୁ ଟିକେ ଫାଳ କରି କାଟିକି ନେଇଛି, କାରଣ ବାଇଗଣ ଆଉ ପୋଟଳ ଜଲ୍ଦି ସିଝିଯିବ, ଆଳୁ ସିଝିବା ପାଇଁ ଟିକେ ଟାଇମ୍ ନେବ। ଏବେ ଆମେ ପ୍ରେସର କୁକରର ଲିଡ୍ ବନ୍ଦ କରିଦେବା ଆଉ ପ୍ରେସର କୁକରକୁ ଇଣ୍ଡକ୍ସନରେ ବସେଇଦେବା। ହାଇ ଫ୍ଲେମ୍ରେ ଗୋଟେ ସିଟି, ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ଦେଇ ପୋଟଳ, ବାଇଗଣ ଆଉ ଆଳୁକୁ ଭଲ ଭାବେ ସିଝେଇଦେବା। ପ୍ରେସର କୁକରରୁ 2ଟା ସିଟି ଆସିଲା ପରେ ମୁଁ ଇଣ୍ଡକ୍ସନ୍ ବନ୍ଦ କରିଦେଇଥିଲି। ପ୍ରେସର କୁକରର ପୁରା ଭେପର ଗଲା ପରେ ମୁଁ ଏଠି ଲିଡ୍ ଖୋଲି ଦେଇଛି। ଏଠି ପୋଟଳ, ବାଇଗଣ ଆଉ ଆଳୁ ଭଲ ଭାବେ ସିଝି ଯାଇଛି। ଏବେ ଆମେ ଏଇ ପୋଟଳ, ବାଇଗଣ ଆଉ ଆଳୁକୁ ପାଣିରୁ ଛାଣି ଗୋଟେ ବାଉଲରେ କାଢ଼ିଦେବା। ବାଉଲରେ କାଢ଼ିଲା ପରେ ଆମେ ପୋଟଳ, ବାଇଗଣ ଆଉ ଆଳୁକୁ ଟିକେ ଥଣ୍ଡା ହେବାକୁ ଦେବା। ପରିବା ଟିକେ ଥଣ୍ଡା ହେଲା ପରେ ମୁଁ ବାଇଗଣକୁ ଗୋଟେ ପ୍ଲେଟ୍ରେ ନେଇଯାଇଛି। ଏବେ ଆମେ ବାଇଗଣର ଉପର ମୁଣ୍ଡକୁ ଛଡ଼େଇ ଦେବା ଆଉ ତାପରେ ବାଇଗଣ ଉପର ଚୋପାକୁ ଭଲ ଭାବେ ଛଡ଼େଇ ଦେବା। ଏ ବହୁତ ଇଜିଲି ଛାଡ଼ିଯିବ। ତାପରେ ଆମେ ବାଇଗଣକୁ ଏମିତି ଭାବେ ଖେଳେଇକି ଦେଖିବା, ବାଇଗଣରେ ପୋକ ଅଛି କି ନାହିଁ। ଏଠି ବାଇଗଣରେ ପୋକ ନାହିଁ। ଏଥିରେ ଏବେ ଆମେ ଆଳୁର ଚୋପା ଛଡ଼େଇକି ଦେଇଦେବା। ଏବେ ଆମେ ଗୋଟେ ପୋଟଳ ନେବା, ତାର ଉପର ମୁଣ୍ଡ ଆଉ ତଳ ମୁଣ୍ଡକୁ ଏମିତି ହାତରେ ଛିଡ଼େଇ ଦେବା। ଆପଣ ଚାହିଁଲେ ଛୁରୀ ସାହାଯ୍ୟରେ କାଟି ପାରିବେ। ଏବେ ଆମେ ପୋଟଳକୁ ଖେଳେଇକି ଦେଖିବା, ପୋଟଳରେ ପୋକ ଅଛି କି ନାହିଁ। ଏମିତି ଭାବେ ଆମେ ସବୁ ପୋଟଳକୁ ଚେକ୍ କରିଦେବା। ମୁଁ ଏଠି ସବୁ ପୋଟଳକୁ ଦେଇଦେଇଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ସବୁକୁ ଭଲ ଭାବେ ମିକ୍ସ କରି ଆଳୁ, ବାଇଗଣ ଆଉ ପୋଟଳକୁ ଭଲ ଭାବେ ଚକଡ଼ି ଦେବା। ମୁଁ ଏଠି ଗୋଟେ କଡ଼େଇରେ କିଛି ସୋରିଷ ତେଲ ଦେଇ ଗରମ ହେବାକୁ ରଖିଛି। ସୋରିଷ ତେଲ ଜାଗାରେ ଆପଣ ରିଫାଇନ୍ ଅଏଲ୍ ନେଇପାରିବେ, କିନ୍ତୁ ସୋରିଷ ତେଲରେ ଭର୍ତ୍ତା ବନେଇଲେ ତା'ର ଟେଷ୍ଟ ବହୁତ ଭଲ ଆସିଥାଏ। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ 2ଟା ଶୁଖିଲା ଲଙ୍କା ଆଉ ଗୋଟେ ଚାମଚ ପଞ୍ଚ ଫୁଟଣ ଦେଇଦେବା। ପଞ୍ଚ ଫୁଟଣ ଜାଗାରେ ଆପଣ ହାଫ୍ ଚାମଚ ଜିରା ଆଉ ହାଫ୍ ଚାମଚ ସୋରିଷ ପକାଇ ପାରିବେ। ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କାକୁ ଭଲ ଭାବେ ଭାଜି ହେବାକୁ ଦେବା। ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ଭଲ ଭାବେ ଭାଜି ହେଇଗଲା ପରେ ଆମେ ଏଥିରେ ଗୋଟେ ବଡ଼ ସାଇଜ୍ ପିଆଜକୁ ପତଲା ପତଲା ଲମ୍ବା ଲମ୍ବା କରି କାଟିକି ଦେଇଦେବା। ଏବେ ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ ଭାଜିବା, ଯେମିତି ପିଆଜ ଟିକେ ସଫ୍ଟ ହେଇ ଭାଜି ହେଇଯିବ। ପିଆଜ ଟିକେ ସଫ୍ଟ ହେଇ ଭାଜି ହେଇଗଲା ପରେ ଆମେ ଏଥିରେ 7ରୁ 8 ପାଖୁଡ଼ା ରସୁଣକୁ ଛେଚିକି ଦେଇଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ ଭାଜିବା, ଯେମିତି ପିଆଜ ପୁରା ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଭାଜି ହେଇଯିବ। ପିଆଜ ଭଲ ଭାବେ ଭାଜି ହେଇଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ ଏଥିରେ କିଛି ଶୁଖିଲା ଗୁଣ୍ଡ ମସଲା ପକାଇବା। ଶୁଖିଲା ଗୁଣ୍ଡ ମସଲାରେ ପକାଇବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆପଣଙ୍କୁ ଯେତିକି ରାଗ ଦରକାର ଆପଣ ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ, ଗୋଟେ ଚାମଚ ଚିକେନ୍ ମସଲା ଆଉ ଗୋଟେ ଚାମଚ ଧନିଆ ଗୁଣ୍ଡ। ଚିକେନ୍ ମସଲା ଜାଗାରେ ଆପଣ କିଛି ବି ସବଜି ମସଲା ପକାଇ ପାରିବେ। ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କରିବା। 20ରୁ 30 ସେକେଣ୍ଡ ପରେ ଆମେ ଏଥିରେ ଗୋଟେ ବଡ଼ ଟମାଟୋକୁ ଛୋଟ ଛୋଟ କରି କାଟିକି ଦେଇଦେବା। ଆପଣ ଗୁଣ୍ଡ ମସଲାକୁ ଅଧିକ ସମୟ ଫ୍ରାଏ କରିବେନି, ନହେଲେ ଆପଣଙ୍କ ଗୁଣ୍ଡ ମସଲା ପୋଡ଼ି ଯାଇପାରେ। ଏବେ ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଟମାଟୋ ପୁରା ଭଲ ଭାବେ ସିଝିଯିବ।
ଟମାଟୋ ପୁରା ଭଲ ଭାବେ ସିଝିଗଲା ପରେ ଆମେ ଏଥିରେ ଚକଡ଼ିକି ରଖିଥିବା ପୋଟଳ, ବାଇଗଣ ଆଉ ଆଳୁର ଭର୍ତ୍ତାକୁ ଦେଇଦେବା। ସବୁକୁ ଭଲ ଭାବେ ମିକ୍ସ କଲା ପରେ ଆମେ ଆକୁ ଗୋଳେଇ ଗୋଳେଇ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏହାଦ୍ୱାରା ଭର୍ତ୍ତାର ଟେଷ୍ଟ ବହୁତ ଭଲ ଆସିବ। ଏଠି 3ରୁ 4 ମିନିଟ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଆପଣ ଚାହିଁଲେ ଏଠି କିଛି କାଟିକି ଧନିଆ ପତ୍ର ପକାଇ ପାରିବେ। ପୋଟଳ, ବାଇଗଣ, ଆଳୁ ଭର୍ତ୍ତା ଏବେ ରେଡ଼ି ହେଇଯାଇଛି। ଆକୁ ଏବେ ଆମେ ଗୋଟେ ସର୍ଭିଂ ବାଉଲରେ କାଢ଼ିଦେବା। ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.